ଜାନକୀବାବୁଙ୍କୁ ବିରୋଧ କରିକି ଆମେ ନିଜର ଛାତ୍ର ନେତୃତ୍ୱ ଆରମ୍ଭ କରିଥିଲୁ, ଆମର ସାମାଜିକ ଜୀବନ ଆରମ୍ଭ କରିଥିଲୁ। ମୁଁ ତାଙ୍କ ସାଙ୍ଗରେ କାମ କରିକି, ତାଙ୍କ ସାଙ୍ଗରେ ମିଶିକି ମୋର ଅନେକ ଶିଖିବାର ଅବସର ମଧ୍ୟ ହେଇଛି। ସେ ଏଇଟିଜ୍ରେ କହିଥିଲେ 1000 ଦିନରେ 1000 ଶିଳ୍ପ। ତେଣୁ ମୁଁ ଜାନକୀବାବୁଙ୍କର ଓଡ଼ିଶାକୁ ଅନୁଭବ କରିଥିବାରେ, ବୁଲିଥିବାରେ, ଜାଣିଥିବାରେ ଯେଉଁ ବିରାଟ ଗଭୀରତା ଥିଲା, ତାଙ୍କୁ ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ ରଖିଛି। ମୋର ସୌଭାଗ୍ୟ ଥିଲା, ମୁଁ ପ୍ରତ୍ୟକ୍ଷ ଭାବେ ଜାନକୀବାବୁଙ୍କୁ ତାଙ୍କ ସାଙ୍ଗେ ମିଶିକି କିଛି ସମୟ ବିତେଇବାର ମୋତେ ଅବସର ମିଳିଥିଲା। ଆମେ ଯେବେଠୁ ସାମାଜିକ କାର୍ଯ୍ୟକର୍ତ୍ତା ହେଲୁ, କଲେଜରେ ଛାତ୍ର ନେତା ହେଲୁ, ସେତେବେଳେ ଜାନକୀବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଆମେ ସବୁ ABVP କରୁଥିଲୁ, ଜାନକୀବାବୁ ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାନକୀବାବୁଙ୍କୁ ବିରୋଧ କରିକି ଆମେ ନିଜର ଛାତ୍ର ନେତୃତ୍ୱ ଆରମ୍ଭ କରିଥିଲୁ, ଆମର ସାମାଜିକ ଜୀବନ ଆରମ୍ଭ କରିଥିଲୁ। ତେଣୁ ଯେବେ କେବେ ଜାନକୀବାବୁଙ୍କ ସାଙ୍ଗେ ପ୍ରଥମ ପ୍ରତ୍ୟକ୍ଷ ସାକ୍ଷାତ ହେବାର ଅବସର ମିଳିଲା, ସେତେବେଳେ ମୋତେ ଲାଗିଲା ଜାନକୀବାବୁଙ୍କୁ ଆମେ କେମିତି ଭେଟିବା, କେମିତି କଥା ହେବା। ମୁଁ କିନ୍ତୁ ତାଙ୍କୁ ଯେତେବେଳେ ପାଖକୁ ଦେଖିଲି, ମୁଁ ତାଙ୍କର ବ୍ୟକ୍ତିତ୍ୱର ଅସଲ ଦିଗ ସମ୍ପର୍କରେ ପରିଚିତ ହେଲି। ଏମିତି ବି ଯେବେ ଆଜି ମୁଁ ଏଇ ସମୟରେ ଜାନକୀବାବୁଙ୍କ କାର୍ଯ୍ୟକାଳକୁ ଏକ ସାମାଜିକ ନେତୃତ୍ୱ ଭାବେ, ଏକ ପ୍ରଶାସକ ଭାବେ ଆଉ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଆକଳନ କରୁଛି, ଓଡ଼ିଶାର ଅନେକ ହାତ ଗଣିତି ନେତାଙ୍କ ଭିତରୁ ସେ ଜଣେ ଯିବେ ଯାହାଙ୍କ ପାଖରେ ସମଗ୍ର ପ୍ରଦେଶର ଏକ ସର୍ବଭାରତୀୟ ପୃଷ୍ଠଭୂମି ଉପରେ ଏକ ପ୍ରଦେଶର ସ୍ପଷ୍ଟତା ତାଙ୍କ ପାଖରେ ଥିଲା। ଏ ରାଜ୍ୟର ବିକାଶ କେମିତି ହେବ, ଏ ରାଜ୍ୟର ଲୋକମାନଙ୍କର ଆବଶ୍ୟକତା କ'ଣ, ଏ ରାଜ୍ୟର ଲୋକମାନଙ୍କର ମନ କ'ଣ, ପ୍ରାଥମିକତା କ'ଣ, କେଉଁଥିରେ ଜୋର ଦେବା ଦରକାର, ଏସବୁ ବିଷୟରେ ଗୋଟେ ନିଖୁଣ ଶିଳ୍ପୀ ଜାନକୀବାବୁ ଥିଲେ। ମୁଁ ତାଙ୍କ ସାଙ୍ଗରେ କାମ କରିକି, ତାଙ୍କ ସାଙ୍ଗରେ ମିଶିକି ମୋର ଅନେକ ଶିଖିବାର ଅବସର ମଧ୍ୟ ହେଇଛି। ତାଙ୍କର ବ୍ୟକ୍ତିତ୍ୱର ଅନେକ ଅକୁହା ଦିଗ ସମ୍ପର୍କରେ ମୁଁ ଅବଗତ ହେଲି ଯେତେବେଳେ ପ୍ରତ୍ୟକ୍ଷ ମିଶିଲି। ଜଣେ ବହୁତ ଉଚ୍ଚ କୋଟିର ରାଜନୈତିକ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ଓଡ଼ିଶା ଲମ୍ବା ସମୟ ତାଙ୍କୁ ମନେ ରଖିବ। ଦେଖ, ଓଡ଼ିଶାକୁ ଆମେ ଆଉ 11-12 ବର୍ଷ ପରେ ଶତବାର୍ଷିକ ମନେଇବା ଓଡ଼ିଶା ଭାବେ ଗଠନ ହେବାର। ସେଇ କାଳଖଣ୍ଡ ଭିତରେ ବିଗତ 78 ବର୍ଷରେ ଜାନକୀବାବୁ ପ୍ରତ୍ୟକ୍ଷ ପାଖାପାଖି 15 ବର୍ଷ କାଳ ଓଡ଼ିଶାର ଦାୟିତ୍ୱରେ ଥିଲେ। କିଛି ସମୟ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି କେନ୍ଦ୍ର ମନ୍ତ୍ରିମଣ୍ଡଳୀରୁ ଶାସନରେ ଥିଲେ। ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ସିଏ ରାଜ୍ୟପାଳ ଭୂମିକାରେ ବି ଥିଲେ। ଏଇ ଯେଉଁ କାଳଖଣ୍ଡକୁ ଜଣେ ସାମାଜିକ ସଂଗଠକ, ଜଣେ ସାହିତ୍ୟକାର ଭାବେ, ଜଣେ ସାମ୍ବାଦିକ ଭାବେ ତାଙ୍କୁ ଯଦି ଆମେ ସମୀକ୍ଷା କରିବା, ଜାନକୀବାବୁଙ୍କର ପ୍ରତି ମୁହୂର୍ତ୍ତଟି ଓଡ଼ିଶାର ନିର୍ମାଣରେ ସେ ତାକୁ ବିତେଇଥିଲେ। ଓଡ଼ିଶା ସମ୍ପର୍କରେ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧା, ସ୍ପଷ୍ଟତା ଆଉ ସଠିକ୍ ନିର୍ଣ୍ଣୟ ସବୁ ଥିଲା। ଯଦି ମୋତେ ସବୁଠୁ ଆଜି ସମୟରେ କେଉଁ ବିଷୟଟା ତାଙ୍କଠୁ ସବୁଠୁ ଭିଜନାରୀ ଲାଗେ, ସେ ଏଇଟିଜ୍ରେ କହିଥିଲେ 1000 ଦିନରେ 1000 ଶିଳ୍ପ। ସେତେବେଳେ ଆମେ ଯେତେବେଳେ ଭାବୁଥିଲୁ କଲେଜରେ ପଢ଼ିଲା ବେଳେ ଆମେ ତାକୁ ପରିହାସ କରୁଥିଲୁ, ଶିଳ୍ପ କାହିଁ। କିନ୍ତୁ ମୁଁ ଆଜି ତାକୁ ଅନୁମାନ କରୁଛି ଓଡ଼ିଶାର MSME ସେକ୍ଟରର ଯେଉଁ କ୍ୱାଣ୍ଟମ୍ ଜମ୍ପ ହେଇଛି, ଅନେକ ଓଡ଼ିଆ ଯୁବକ ସେ ସମୟରେ ଏହାର ଅବସର ନେଇକି 1000 ଦିନରେ 1000 ଶିଳ୍ପର ୱିଣ୍ଡୋର ଅବସର ନେଇକି ଅନେକ ଆଜି ଯେଉଁମାନେ ସଫଳ ଉଦ୍ୟମୀ ଓଡ଼ିଆ ଲୋକମାନେ ହେଇଛନ୍ତି, ସେଟା ଜାନକୀବାବୁଙ୍କ ଦୂରଦୃଷ୍ଟିକରଣ ହୋଇଥିଲା। ତେଣୁ ଏ ପ୍ରକାର ଅନେକ କଥା କୁହାଯିବ। ମୁଁ ଥରେ ମୋର ବାପା କେନ୍ଦ୍ରରେ ଯେତେବେଳେ ସଡ଼କ ବିଭାଗର ମନ୍ତ୍ରୀ ଥିଲେ, ମୁଁ ଥରେ ବାପାଙ୍କ ସାଙ୍ଗରେ ଫେରୁଥିଲି ଦିଲ୍ଲୀରୁ ଭୁବନେଶ୍ୱର। ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ମୋର ବାପାଙ୍କ ପାଖରେ ବସିଥିଲେ, ମୁଁ ଅନ୍ୟ ସିଟ୍ରେ ବସିଥିଲି। ସିଏ ବଡ଼ ତନ୍ମୟତାର ସହ ମୋ ବାପାଙ୍କୁ ପରାମର୍ଶ ଦେଉଥିଲେ ଯେ ଓଡ଼ିଶାର ରୋଡ଼ ସେକ୍ଟର କେମିତି ଡେଭଲପ୍ ହେବା ଦରକାର, ଯେଉଁଟାକି ମୋର ବାପା ପରେ ବାଜପେୟୀଙ୍କ କ୍ୟାବିନେଟ୍ ସେଗୁଡ଼ିକୁ କ୍ରିୟାନ୍ୱୟନ କଲେ। ମୁଁ ସେତେବେଳେ ଆଜି ବି ସେଇଟା ମୋର ମନେ ପଡ଼ୁଛି, ଓଡ଼ିଶାର ସବୁ ଅଞ୍ଚଳରେ ତାଙ୍କର ଯେଉଁ ସ୍ପଷ୍ଟତା ଥିଲା କେଉଁଠି କ'ଣ ହେବା ଦରକାର, ଯେଉଁ ରାଜନୈତିକ ବ୍ୟକ୍ତି ୟାକୁ ବୁଲିଥିବ, ଅନୁଭବ କରିଥିବ, ଓଡ଼ିଶାକୁ ଜାଣିଥିବ, ସେଟାକୁ କରିପାରିବ। ତେଣୁ ମୁଁ ଜାନକୀବାବୁଙ୍କର ଓଡ଼ିଶାକୁ ଅନୁଭବ କରିଥିବାରେ, ବୁଲିଥିବାରେ, ଜାଣିଥିବାରେ ଯେଉଁ ବିରାଟ ଗଭୀରତା ଥିଲା, ତାଙ୍କୁ ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ ରଖିଛି। ଦେଖନ୍ତୁ, ମୁଁ ମୁଖ୍ୟ ବିନ୍ଧାଣୀ କହି ନପାରେ, ମୁଁ ହରେକୃଷ୍ଣ ମହତାବଙ୍କୁ ଭୁଲି ପାରିବିନି, ମୁଁ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ବିଲକୁଲ ଅଣଦେଖା କରାଯାଇପାରିବନି, କିମ୍ବା ଜାନକୀ ପଟ୍ଟନାୟକଙ୍କର ଦକ୍ଷତାକୁ ଅଣଦେଖା କରାଯାଇପାରିବନି, କିମ୍ବା କମ୍ ସମୟ ରହିଥିବା ନନ୍ଦିନୀ ଦେବୀଙ୍କର ପ୍ରଶାସନିକ ଦକ୍ଷତାକୁ ଅଣଦେଖା କରାଯାଇପାରିବନି। ଏସବୁକୁ ମିଶାଇଲେ ଓଡ଼ିଶା ଆଜି ତିଆରି ହେଇଛି। ଏ ପ୍ରକାର ଯଦି ଆମେ ଆମର ପୂର୍ବଜମାନଙ୍କର ବିଷୟରେ ସମୀକ୍ଷା କରିବା, ନିଃସନ୍ଦେହ କୁହାଯିବ ଯେଉଁ ଭଳିଆ ପୃଷ୍ଠଭୂମିରୁ ଜାନକୀବାବୁ ଆସିଥିଲେ, ସେ ଗୋଟେ ବଡ଼ ସରଳରେଖା ଓଡ଼ିଶାର ସାମାଜିକ ଜୀବନରେ ଟାଣିକି ଯାଇଛନ୍ତି।